ଯାଜପୁର ବ୍ୟାସନଗର ସ୍ଥିତ ସେଣ୍ଟ ଜାଭିଅର ଇଣ୍ଟରନ୍ୟାସନାଲ ସ୍କୁଲର ଅଧ୍ୟକ୍ଷ ଆଲେକ୍ଜାଣ୍ଡାର ଦାସଙ୍କ ନେତୃତ୍ୱରେ ଆୟୋଜିତ 14ତମ ବାର୍ଷିକ ଉତ୍ସବରେ କେନ୍ଦ୍ର ସରକାରଙ୍କ ପୂର୍ବତନ ମାନବ ସମ୍ବଳ ସଚିବ ଅରୁଣ କୁମାର ରଥ ଓ ପୂର୍ବତନ ଆଇଏଏସ୍ ରଞ୍ଜନ କୁମାର ଦାସ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିସହିତ ଶ୍ରୀ ରଥ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଆଜିର ସମାଜରେ ଏକ ପିଲାର ଭବିଷ୍ୟତ ଗଢ଼ିବା ପାଇଁ ଯେଭଳି ପଢ଼ାର ଭାର ଅଭିଭାବକମାନେ ବଢ଼ାଉଛନ୍ତି, ପିଲାମାନେ ଅନେକ ସମୟରେ ପାଠରୁ ଓହରି ଯିବାର କାରଣ ବୋଲି ନିଜର ବକ୍ତବ୍ୟରେ ଦର୍ଶାଇଥିଲେ। ଏହି ଅବସରରେ ସ୍କୁଲର କ୍ରୀଡ଼ା ଓ ଶିକ୍ଷା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଉପସ୍ଥିତ ଅତିଥିମାନେ ପୁରସ୍କୃତ କରିଥିଲେ। ପରିଶେଷରେ ସ୍କୁଲର ଛାତ୍ରଛାତ୍ରୀଙ୍କ ପକ୍ଷରୁ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ଛାତ୍ରଛାତ୍ରୀ, ଅଭିଭାବକ ଯୋଗ ଦେବା ସହ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ସହଯୋଗ କରିଥିଲେ।
Composers, drawing, dancing, singing, and immersing myself in literature. And I harbor a profound aspiration to become an IAS officer. Thank you. Have a nice day. Everyone, I am Mr. Raj Mohanty, hailing from St. Xavier International School.
Let me tell you all, my dear parents, it is not just a simple award. It's an award that has been chosen over 700 plus students and finally
ଶକ୍ତି ଅଛି ତାଙ୍କ ଭିତରେ, ରଚନାତ୍ମକ ଭାବନାତ୍ମକ ଶକ୍ତି ଅଛି, ତାର ବିକାଶ ପାଇଁ ଅଭିଭାବକମାନେ ଚେଷ୍ଟା କରିବା ଦରକାର। କେବଳ ଅଧିକ ମାର୍କ ରଖିକି ଗୋଟେ ଯେଉଁ କୃତିତ୍ୱ ହାସଲ କରିବା ପାଇଁ ଅଭିଭାବକମାନେ ଚାହୁଁଛନ୍ତି, ସେଇଟା ଜୀବନର ଶେଷ କଥା ନୁହେଁ। ଅନେକ ଭଲ ମାର୍କ ରଖିଥିବା ପିଲା, କ୍ଲାସ୍ ରୁମ୍ରେ ଭଲ ସ୍କୋର କରୁଥିବା ପିଲାମାନେ ପରବର୍ତ୍ତୀ ଜୀବନରେ ମଧ୍ୟ ବିଫଳ ହୋଇଥିବାର ଅନେକ ଉଦାହରଣ ଅଛି। ତେଣୁ ଜୀବନରେ ସଫଳ ମଣିଷ ଯେମିତି ଗଢ଼ିବାକୁ ଚାହୁଁଛନ୍ତି ପିଲାମାନଙ୍କୁ, ପିଲାମାନଙ୍କର ଅଲ୍ଟିମେଟ୍ ଉଦ୍ଦେଶ୍ୟ ହେଉଛି ସେମାନେ ଗୋଟେ ସୁଖୀ ମଣିଷ ହେବା ଦରକାର ଏବଂ ଭଲ ମଣିଷ ହେବା ଦରକାର। ତେଣୁ ସେମାନେ ଯେଉଁ ଜିନିଷଟାର ଖୁସି ପାଉଛନ୍ତି ପିଲା ଏବଂ ଯେଉଁଟାକୁ ପଢ଼ିଲେ, ଯେଉଁଟାକୁ କଲେ ସେମାନେ ତାଙ୍କ ଜୀବନରେ ପ୍ରତିଷ୍ଠିତ ହୋଇପାରିବେ, ସୁନାମ ଅର୍ଜନ କରିପାରିବେ, ସେଇଟା ପାଇଁ ତାଙ୍କୁ ସୁଯୋଗ ଦିଅନ୍ତୁ କେବଳ।
बच्चे लोगों को मैं आज ही नहीं, हमेशा से ये कहता आया हूँ कि जो उनकी पसंद है, जो वो चाहते हैं, वो करें। किताबें सिर्फ उनके लिए काफ़ी नहीं है। उनको दुनिया से बाहर देखना चाहिए। उनको जो पसंद है उसका पीछा करना चाहिए, ना कि किताबों का। नंबर के पीछे नहीं दौड़ना चाहिए, अपनी प्रतिभा को निखारने के लिए दौड़ना चाहिए। आप देखिए, धीरे धीरे किताबें ख़त्म होती जा रही हैं और अगले कुछ 10 साल में आप देखेंगे कि किताबें बिल्कुल ही गायब हो जाएंगी। बड़ी क्लासेस में बच्चे किताब पढ़ना छोड़ दिए हैं और ये धीरे धीरे हमारे स्कूलों में भी आएगा। इतना पढ़ने की ज़रूरत नहीं जितना हम पढ़ाते हैं।
ନିଶ୍ଚିତ 14ତମ ବାର୍ଷିକ ଉତ୍ସବ ସେଣ୍ଟ ଜାଭିଅର ଇଣ୍ଟରନ୍ୟାସନାଲ ସ୍କୁଲ ଆଜି ପାଳିତ ହେଉଛି ଏବଂ ଏଥିରେ ଆପଣ ଦେଖିଛନ୍ତି, ଚିଫ୍ ଗେଷ୍ଟ ଭାବରେ ପୂର୍ବତନ ଆଇଏଏସ୍ ଅଫିସର ଅରୁଣ କୁମାର ରଥ ସାର୍ ଏବଂ ଜେଏସ୍ ୟୁନିଭର୍ସିଟିର ପ୍ରୋ ଚାନ୍ସେଲର ଡକ୍ଟର ନୀରଜ ସକ୍ସେନା, ଯିଏକି ମଧ୍ୟ କେବିସି 16 ଯେଉଁ ଏପିସୋଡ଼ ଅଛି, ଯେଉଁ ସିଜନ୍ ଅଛି, ସେଥିରେ ମଧ୍ୟ ଜଣେ କଣ୍ଟେଷ୍ଟାଣ୍ଟ ଥିଲେ, ଆଜି ଯୋଗ ଦେଇଛନ୍ତି। ଏବଂ ବିଶେଷ କରି ଏଇ ଯେଉଁ ଆମର 14ତମ ବାର୍ଷିକ ଉତ୍ସବ, ତାର ଥିମ୍ ହେଉଛି ଆମର National Education Policy, learn, unlearn, relearn। ଆମେ ଯେଉଁ ପୂର୍ବ ପାଠ ପଢ଼ୁଥିଲେ, ପାଠ ପଢ଼ାଟା କଣ୍ଟିନ୍ୟୁ କରୁଥିଲେ। ଆମେ ଗୋଟେ +2 ପଢ଼ୁଛନ୍ତି କି +3 ପଢ଼ୁଛନ୍ତି, ଆମେ ଆଉ ଛାଡ଼ି ପାରୁନଥିଲେ। ସେଇଟା ନସରିଲା ଯାଏଁ ଆମେ କିଛି କରିପାରୁନଥିଲେ। ଏବେ ଯେଉଁ ସିଷ୍ଟମ୍ ହେଇଛି, ଯେଉଁଟା ହେବା କଥା, ଯେତେବେଳେ ପିଲା ଚାହିଁବେ ପୁଣି ଯାଇକି ଗୋଟେ ଭୋକେସନାଲ୍ କୋର୍ସ କରିବ, ତାର ଚାକିରି ପାଇଁ ଆବଶ୍ୟକ ଅଛି, ସେଇଟାକୁ ଆମେ ଗୁରୁତ୍ୱ ଦେଇକି ଏଥରକ ଆମର ଆନୁଆଲ୍ ଫଙ୍କସନ୍ କରିଛୁ। ଏବଂ ସେଇ ସିଷ୍ଟମଟା ମଧ୍ୟ ଆମେ ଆଗରୁ କରିଥିଲୁ, ଏବେ ଆହୁରି ଭଲ ଭାବରେ କରୁଛୁ। ସବୁଠାରୁ ବଡ଼ କଥା, ଆମେ ଡ୍ରୋନ୍ ଏକାଡେମୀ ଏଠି କରୁଛୁ ଆଉ ସ୍ପୋର୍ଟସ୍ ଏକାଡେମୀ ଏଥରକ ଇଣ୍ଟ୍ରୋଡ୍ୟୁସ୍ କରୁଛୁ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।